ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। କୋଭିଡ-୧୯ ରୋଗୀଙ୍କ ଚିକିତ୍ସା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇଥିବା ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲା ଆୟୁଷ ମନ୍ତ୍ରଣାଳୟ। ଅକ୍ଷୟ ତୃତୀୟାର ଅର୍ଥ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦୀ। କଲିକତା ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା, ନିଆଯାଇପାରେ ମୋବାଇଲ କମ୍ପାନୀ ସହାୟତା। ୯୫% ବୃଦ୍ଧି ପାଇଛି ଶିଶୁ ଅଶ୍ଳୀଳତା, ଗୁଗୁଲ, ଟ୍ୱିଟର, ହ୍ୱାଟ୍ସଆପକୁ ନୋଟିସ୍। ଲକଡାଉନ୍ ଉଠିବା ପରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଯୋଜନା ଆରମ୍ଭ କଲେ ସରକାର। ବିଶିଷ୍ଟ ନାଟ୍ୟକାର ଓ ସଂଳାପକାର ବିଜୟ ମିଶ୍ରଙ୍କ ପରଲୋକ ଏବଂ ୪୮ ଘଣ୍ଟା ପ୍ରବଳ ଝଡ଼ବର୍ଷା ଓ ବଜ୍ରପାତର ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। କୋଭିଡ-୧୯ ରୋଗୀଙ୍କ ଚିକିତ୍ସା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇଥିବା ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲା ଆୟୁଷ ମନ୍ତ୍ରଣାଳୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବାର୍ତ୍ତାକୁ କେନ୍ଦ୍ର ସରକାର ଗତ ରବିବାର ଦିନ ପ୍ରତ୍ୟାଖ୍ୟାନ କରିବା ସହ ଆୟୁଷ ମନ୍ତ୍ରଣାଳୟ କରୋନା ଭାଇରସରେ ସଂକ୍ରମିତ ଲୋକଙ୍କୁ ଚିକିତ୍ସା କରିବା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇନଥିବା କହିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ କୋଭିଡ-୧୯ ପାଇଁ ଆୟୁଷ ହସ୍ତକ୍ଷେପର ଭୂମିକା ଆକଳନ କରିବା ପାଇଁ ମନ୍ତ୍ରଣାଳୟ କେବଳ ସ୍ୱଳ୍ପ ମିଆଦୀ ଅନୁସନ୍ଧାନ ପ୍ରସ୍ତାବ ପାଇଁ ଏକ ଯନ୍ତ୍ରକୌଶଳ ତିଆରି କରିଛି। ଆୟୁଷ ମନ୍ତ୍ରଣାଳୟ କୋଭିଡ-୧୯ ରୋଗୀଙ୍କ ଚିକିତ୍ସା ପାଇଁ ହୋମିଓପ୍ୟାଥିକୁ ଅନୁମତି ଦେଇନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସମସ୍ତ ଖବର ମିଛ। ପିଆଇବି ଫ୍ୟାକ୍ଟ ଚେକ୍ ଟ୍ୱିଟରରେ ସରକାରଙ୍କ ଦ୍ୱାରା ସେୟାର କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏପ୍ରିଲ ୨୧, ୨୦୨୦ରେ କୋଭିଡ-୧୯ର ପ୍ରୋଫାଇଲାକ୍ସିସ୍ ଏବଂ କ୍ଲିନିକାଲ ମ୍ୟାନେଜମେଣ୍ଟରେ ଆୟୁଷ ଔଷଧର ପ୍ରଭାବକୁ ଆକଳନ କରିବା ପାଇଁ ମନ୍ତ୍ରଣାଳୟ ଏକ ସ୍ୱଳ୍ପକାଳୀନ ଅନୁସନ୍ଧାନ ପ୍ରକଳ୍ପକୁ ସମର୍ଥନ କରିବା ପାଇଁ ଏକ ଯନ୍ତ୍ରକୌଶଳ ତିଆରି କରିଥିଲା। ଏଥିରେ କୁହାଯାଇଛି ଯେ ସ୍ୱଳ୍ପ ମିଆଦୀ ଅନୁସନ୍ଧାନକୁ ସମର୍ଥନ କରିବା ପାଇଁ ଯନ୍ତ୍ରକୌଶଳ ତିଆରି କରାଯାଇଛି, ଯାହା ଗମ୍ଭୀର ଏବଂ ଅର୍ଥପୂର୍ଣ୍ଣ ଭାବରେ ପରିକଳ୍ପିତ ଅନୁସନ୍ଧାନ ପ୍ରକଳ୍ପଗୁଡ଼ିକୁ ସମର୍ଥନ କରିବା ପାଇଁ ଉଦ୍ଦିଷ୍ଟ। କୋଭିଡ-୧୯ ରୋଗୀଙ୍କ ଚିକିତ୍ସା ପାଇଁ ସହଜ ଅନୁମତି ଦେବା ପାଇଁ ଏହି ପଦକ୍ଷେପ ନିଆଯାଇ ନାହିଁ। ବିବୃତ୍ତିରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ଗ୍ରହଣ କରାଯାଇଥିବା ଆଧୁନିକ ଅନୁସନ୍ଧାନ ଅଭ୍ୟାସ ଏବଂ ଆବଶ୍ୟକତା ଅନୁଯାୟୀ ଏହି ଯୋଜନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି ଏବଂ କୋଭିଡ-୧୯ ମାମଲା ପରିଚାଳନାରେ ଜଡ଼ିତ ଥିବା ଡାକ୍ତରଖାନା ଏବଂ ଅନୁଷ୍ଠାନଗୁଡ଼ିକ ପାଇଁ ଏହା ଖୋଲା ଅଛି। ଅକ୍ଷୟ ତୃତୀୟାର ଅର୍ଥ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦୀ। କରୋନା ଲଢ଼େଇ ଭିତରେ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଗତକାଲି ଦେଶବାସୀଙ୍କୁ ଅକ୍ଷୟ ତୃତୀୟା ଓ ରମଜାନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ଦେଶର କୃଷକମାନେ ଭଗବାନ କୃଷ୍ଣଙ୍କ ପରି, ଯିଏ ଦେଶବାସୀଙ୍କୁ ଅକ୍ଷୟ ପାତ୍ର ଯୋଗାଇଛନ୍ତି ବୋଲି କହିବା ସହ ପବିତ୍ର ଅକ୍ଷୟ ତୃତୀୟାର ଅର୍ଥ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କ୍ଷୟର ଅର୍ଥ ବିନାଶ, ମାତ୍ର ଯାହା କେବେ ନଷ୍ଟ ହୁଏ ନାହିଁ କି ଶେଷ ହୁଏ ନାହିଁ, ସେ ହେଉଛି ଅକ୍ଷୟ। ନିଜ ନିଜ ଘରେ ଆମେ ସମସ୍ତେ ଏହି ପର୍ବକୁ ପ୍ରତିବର୍ଷ ବେଶ ଉତ୍ସାହର ସହ ପାଳନ କରିଥାଉ, କିନ୍ତୁ ଚଳିତ ବର୍ଷ ଆମ ପାଇଁ ଏହାର ବିଶେଷ ମହତ୍ତ୍ୱ ରହିଛି। ଗତକାଲି ସେ କହିଛନ୍ତି, ଆଜିର ଏହି କଠିନ ସମୟରେ ଆଜି ଏଭଳି ଏକ ଦିନ ପହଞ୍ଚିଛି, ଯାହା ଆମକୁ ଅନୁଭବ କରାଇ ଦେଇଛି କି ଆମର ଆତ୍ମା, ଆମର ଭାବନା ଅକ୍ଷୟ। ଯେତେ ବାଧାବିଘ୍ନ ଆସିଲେ ବି ଏହାକୁ ଲଢ଼ିବା ଏବଂ ଯୁଝିବାର ମାନବୀୟ ଭାବନା ଅକ୍ଷୟ। ବିଶ୍ୱାସ ରହିଛି ଯେ ଏହି ଦିନ, ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଏବଂ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ ପାଣ୍ଡବକୁ ଅକ୍ଷୟ ପାତ୍ର ମିଳିଥିଲା। ଏହା ଏଭଳି ଏକ ପାତ୍ର ଯେଉଁଥିରେ ଖାଦ୍ୟ କେବେ ଶେଷ ହୋଇନଥାଏ। ଆମର ଅନ୍ନଦାତା ଚାଷୀ ପ୍ରତିଟି ପରିସ୍ଥିତିରେ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଏଭଳି ମନୋଭାବ ନେଇ ପରିଶ୍ରମ କରୁଛନ୍ତି। ଆଉ ଏମାନଙ୍କ ଲାଗି ପ୍ରତିଟି ଗରିବ ପାଇଁ ଦେଶ ପାଖରେ ଅକ୍ଷୟ ଭଣ୍ଡାର ରହିଛି ବୋଲି କହିଛନ୍ତି ମୋଦୀ। ସେହିଭଳି ଅକ୍ଷୟ ତୃତୀୟା ପର୍ବକୁ ଦାନ ଶକ୍ତିର ଏକ ଅବସର ମଧ୍ୟ କୁହାଯାଏ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେହିପରି ରମଜାନ ଅବସରରେ ପୂର୍ବ ଅପେକ୍ଷା ଅଧିକ ପ୍ରାର୍ଥନା କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ଇଦ୍ ପୂର୍ବରୁ କୋଭିଡ-୧୯ ଦେଶରୁ ଦୂରେଇ ଯାଇଥିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। କଲିକତା ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା, ନିଆଯାଇପାରେ ମୋବାଇଲ କମ୍ପାନୀ ସହାୟତା। ପ୍ରଥମେ ନିଜାମୁଦ୍ଦିନ ଫେରନ୍ତା, ଆଉ ଏବେ କୋଲକାତା ଫେରନ୍ତା। ଓଡ଼ିଶା ପାଇଁ ବିପଦ ଡାକି ଆଣିଛନ୍ତି ଏହି ଦୁଇ ଅଞ୍ଚଳରୁ ଆସିଥିବା ଲୋକ। ବିଭିନ୍ନ ସ୍ଥାନରେ ନିଜାମୁଦ୍ଦିନ ଫେରନ୍ତା ତ ଠାବ ହେଲେଣି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ସେମାନେ ପଞ୍ଜୀକରଣ କରିସାରିଲେଣି। ହେଲେ ଗଳିଛବି ପଶ୍ଚିମବଙ୍ଗ ଓ କଲିକତାରୁ ଓଡ଼ିଶା ପଶିଥିବା ଲୋକଙ୍କ ଚିନ୍ତା ଏବେ ଘାରିଛି ସରକାରଙ୍କୁ। ଯାଜପୁରର ସମସ୍ତ କରୋନା ସଂକ୍ରମିତଙ୍କର ରହିଛି କୋଲକାତା ଲିଙ୍କ। ଭଦ୍ରକରେ ବି ସମାନ ଅବସ୍ଥା। ଆଉ ଏମାନେ କ୍ୱାରେଣ୍ଟାଇନ୍ ନାଁରେ ନିଜକୁ, ଗାଁ ଲୋକଙ୍କୁ ଓ ରାଜ୍ୟବାସୀଙ୍କୁ ଠକିଛନ୍ତି। କ୍ୱାରେଣ୍ଟାଇନରେ ରହିଥିବା କହୁଥିଲେ ହେଁ ଗାଁ ସାରା ବୁଲୁଛନ୍ତି, ତାସ ଖେଳୁଛନ୍ତି, ବଜାର କରିଛନ୍ତି। ଆଉ ସେମାନଙ୍କ ସଂସ୍ପର୍ଶରେ କେତେ ଲୋକ ଆସିଛନ୍ତି ତାହାର ଇୟତ୍ତା ନାହିଁ। ତେଣୁ ସେମାନଙ୍କୁ ଠାବ କରିବାକୁ ମୋବାଇଲ କମ୍ପାନୀର ସହାୟତା ନେବା ନିମନ୍ତେ ଯୋଜନା ଚାଲିଥିବା ସୂଚନା ମିଳିଛି। ମାର୍ଚ୍ଚ ୨୫ ତାରିଖ ପୂର୍ବରୁ ପଶ୍ଚିମବଙ୍ଗ ଓ ଏହାପରେ ଓଡ଼ିଶାକୁ ଆସିଥିବା ପ୍ରାୟ 3000 ଲୋକଙ୍କ ବିଏସ୍ଏନ୍ଏଲ୍ ମୋବାଇଲ ନମ୍ବର ଟ୍ରାକ୍ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଖୋର୍ଦ୍ଧା ଜିଲ୍ଲାକୁ ପଶ୍ଚିମବଙ୍ଗରୁ 1700ରୁ 1800 ଲୋକ ଆସିଛନ୍ତି।
ବାଲେଶ୍ୱରକୁ 700ରୁ ଅଧିକ ଲୋକ ଫେରିଥିବା ବେଳେ ଭଦ୍ରକକୁ ପ୍ରାୟ 250, ଯାଜପୁରକୁ 350 ପାଖାପାଖି ଓ ଖୋର୍ଦ୍ଧାକୁ 250ରୁ ଅଧିକ ଲୋକ କଲକାତାରୁ ଆସିଛନ୍ତି। କୋରାପୁଟକୁ କଲିକତା ଫେରନ୍ତା କିଛି ଲୋକଙ୍କୁ ଠାବ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 16 ଜଣ ଲୋକଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଛି। ଏହି ପରିପ୍ରେକ୍ଷୀରେ ଅନ୍ୟ ଜିଲ୍ଲାଗୁଡ଼ିକୁ ଯେଉଁ ଲୋକମାନେ ଯାଇଛନ୍ତି, ସେମାନଙ୍କ ମୋବାଇଲ ଟ୍ରାକିଂ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେଣୁ ଯଦି କେବଳ ବିଏସ୍ଏନ୍ଏଲ୍ ମୋବାଇଲ ଟ୍ରାକିଂରୁ ଏତିକି ଲୋକଙ୍କୁ ଠାବ କରାଯାଇ ପାରିଛି, ତେବେ ଅନ୍ୟ ନେଟୱାର୍କ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା କେତେ ଆକଳନ କରିବା ଏବେ ବଡ଼ କାଠିକର ପାଠ। ସାଧାରଣତଃ ବିଏସ୍ଏନ୍ଏଲ୍ ଅପେକ୍ଷା ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ନେଟୱାର୍କ ଉପଭୋକ୍ତାଙ୍କ ତୁଳନାତ୍ମକ ଆକଳନ କଲେ ଜିଓ ଓ ଏୟାରଟେଲ୍ ଅଧିକ ଲୋକ ବ୍ୟବହାର କରୁଥିବା ଦେଖାଯାଏ। ତେଣୁ ଅନ୍ୟ ମୋବାଇଲ ନେଟୱାର୍କ କମ୍ପାନୀ ସହ ଯୋଗାଯୋଗ କରାଯାଇ ପାରିଲେ ଆହୁରି ଢେର ଲୋକଙ୍କ ସମ୍ପର୍କରେ ତଥ୍ୟ ମିଳିପାରିବ ବୋଲି ଚର୍ଚ୍ଚା ହେଉଛି। 95% ବୃଦ୍ଧି ପାଇଛି ଶିଶୁ ଅଶ୍ଳୀଳତା, ଗୁଗୁଲ, ଟ୍ୱିଟର, ହ୍ୱାଟ୍ସଆପକୁ ନୋଟିସ୍। ଲକଡାଉନ ସମୟରେ ଇଣ୍ଟରନେଟରେ ଶିଶୁ ଅଶ୍ଳୀଳତା ସହ ଜଡ଼ିତ ସର୍ଚ୍ଚ ବୃଦ୍ଧି ସମ୍ପର୍କରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏନ୍ସିପିଆର୍ ଗୁଗୁଲ, ହ୍ୱାଟ୍ସଆପ୍ ଏବଂ ଟ୍ୱିଟରକୁ ଉତ୍ତର ମାଗିଛି। ଏହି ତିନୋଟି ପ୍ରମୁଖ IT କମ୍ପାନୀର ଭାରତୀୟ ଶାଖାକୁ ଆୟୋଗ କହିଛି ଯେ ଆଇସିପିଏଫ୍ ନାମକ ଅନୁଷ୍ଠାନର ରିପୋର୍ଟ ପରେ ଏହି ଘଟଣାର ତଦନ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିଶୁ ଯୌନ ଉତ୍ପୀଡ଼ନ ସାମଗ୍ରୀ ସହ ଜଡ଼ିତ ଅଭିଯୋଗ ସଂଖ୍ୟା ଏବଂ ଏହି ସାମଗ୍ରୀ ଉପଲବ୍ଧ ନ ହେବା ପାଇଁ ସେହି କମ୍ପାନୀଗୁଡ଼ିକ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଏପ୍ରିଲ 30 ସୁଦ୍ଧା ଜଣାଇବାକୁ କୁହାଯାଇଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଲକଡାଉନ ସମୟରେ ଅନଲାଇନରେ ଶିଶୁମାନଙ୍କ କ୍ଷେତ୍ରରେ ଯୌନ ଉତ୍ପୀଡ଼ନ ସମ୍ପର୍କିତ ସର୍ଚ୍ଚ ବୃଦ୍ଧି ପାଇଥିବା ବିଷୟକୁ ନିଜ ଆଡୁ ଗ୍ରହଣ କରି ଏହି ନୋଟିସ୍ ପଠାଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଅଶ୍ଳୀଳ ସାମଗ୍ରୀ ପାଇବା ପାଇଁ କେତେକ ଆପ୍ର ଡାଉନଲୋଡ ମଧ୍ୟ କରାଯାଇଛି, ଯାହା ଏକ ଗମ୍ଭୀର ବିଷୟ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପିଲାମାନଙ୍କୁ ଶୋଷଣ କରୁଥିବା ଲୋକ ବର୍ତ୍ତମାନ ଅନଲାଇନରେ ଏହି ସାମଗ୍ରୀକୁ ସର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ଇଣ୍ଟରନେଟ୍ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଅସୁରକ୍ଷିତ କରିଦେଇଛି। ଲକଡାଉନ୍ ଉଠିବା ପରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଯୋଜନା ଆରମ୍ଭ କଲେ ସରକାର। ବୈଦେଶିକ ମନ୍ତ୍ରଣାଳୟ, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, ଏୟାର ଇଣ୍ଡିଆ, ରାଜ୍ୟ ସରକାର ଏବଂ ବିଦେଶରେ ଥିବା ଭାରତୀୟ ମିଶନ ମିଶି ବିଦେଶରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏନେଇ ଆଲୋଚନା ଚାଲିଥିବା ବେଳେ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ଦେଶବ୍ୟାପୀ କରାଯାଇଥିବା ଲକଡାଉନ୍ ଉଠିବା ପରେ ହିଁ ଭାରତୀୟମାନଙ୍କୁ ଫେରାଇ ଅଣାଯାଇପାରିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ। ସୂତ୍ରରୁ ପ୍ରକାଶ ଯେ ସ୍ୱତନ୍ତ୍ର ବିମାନ କିମ୍ବା ନିୟମିତ ବିମାନ ଚଳାଚଳ ଆରମ୍ଭ ହେବା ପରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇପାରିବ ଏବଂ ବିଭିନ୍ନ ରାଜ୍ୟର ଲକଡାଉନ ପରିସ୍ଥିତିକୁ ଦେଖିବା ପରେ ସେହି ଅନୁସାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସ୍ଥାନାନ୍ତର ପ୍ରକ୍ରିୟା ପେମେଣ୍ଟ ଆଧାରରେ କରାଯିବ। ଭାରତୀୟ ନାଗରିକମାନଙ୍କୁ ଘରକୁ ଫେରିବା ପାଇଁ ବିମାନ ଟିକେଟର ଦେୟ ଦେବାକୁ ପଡ଼ିବ। ବିଶେଷ କରି ଗଲ୍ଫ ରାଷ୍ଟ୍ରରେ ହଜାର ହଜାର ଭାରତୀୟ ଫସି ରହିଥିବା ବେଳେ ମାତ୍ର 24 ତାରିଖରୁ ଭାରତୀୟ ନାଗରିକମାନଙ୍କୁ ଫେରାଇ ଆଣିବା ଏବଂ ସେମାନଙ୍କୁ ଦିଆଯାଉଥିବା ଆତିଥ୍ୟର ଶୋଷଣ ନ କରିବା ପାଇଁ ଗଲ୍ଫ ରାଷ୍ଟ୍ରମାନେ କୂଟନୈତିକ ଚାପ ପ୍ରୟୋଗ କରିଛନ୍ତି। ଏହି ଅଞ୍ଚଳରେ କାର୍ଯ୍ୟ କରୁଥିବା ଲୋକଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଭାରତରେ ବିଶେଷ କରି କେରଳରୁ ରାଜନୈତିକ ଦାବି ରହିଛି। ଭାରତକୁ ଫେରିବାକୁ ଚାହୁଁଥିବା ଭାରତୀୟ ନାଗରିକଙ୍କ ପଞ୍ଜୀକରଣ କରିବାକୁ ବୈଦେଶିକ ମନ୍ତ୍ରଣାଳୟ ରାଜ୍ୟ ସରକାର ଏବଂ ବିଦେଶରେ ଥିବା ଭାରତୀୟ ମିଶନ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରୁଛି। ବିଭିନ୍ନ ଦେଶରୁ ଏହି ସ୍ଥାନାନ୍ତର କରାଯିବ, କିନ୍ତୁ ନାଗରିକମାନଙ୍କୁ ବିମାନ ଟିକେଟ ପାଇଁ ଦେୟ ଦେବାକୁ ପଡ଼ିବ। ବିଶିଷ୍ଟ ନାଟ୍ୟକାର ଓ ସଂଳାପକାର ବିଜୟ ମିଶ୍ରଙ୍କ ପରଲୋକ। ବିଶିଷ୍ଟ ନାଟ୍ୟକାର ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ସ୍ୱନାମଧନ୍ୟ କାହାଣୀକାର, ଚିତ୍ରନାଟ୍ୟ ଲେଖକ ଓ ସଂଳାପକାର ବିଜୟ ମିଶ୍ର ଆଉ ନାହାନ୍ତି। ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନର୍ସିଂହୋମରେ ତାଙ୍କର 83 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ବିଜୟ ମିଶ୍ର 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଏବଂ ବହୁ ଟେଲି ଧାରାବାହିକରେ ସଂଳାପ ରଚନା କରିଛନ୍ତି। 1972 ମସିହାରେ ସେ ଯାଯାବର ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରିଥିଲେ। ସେ ସେହି ସିନେମାର ସଂଳାପ ରଚନା କରିବା ସହିତ ଏହାର ଅନ୍ୟତମ ନିର୍ଦ୍ଦେଶକ ମଧ୍ୟ ଥିଲେ। ସୂଚନାଯୋଗ୍ୟ, ପ୍ରଖ୍ୟାତ ଅଭିନେତା ହେମନ୍ତ ଦାସ, ଗାୟକ ତଥା ସଙ୍ଗୀତକାର ଅକ୍ଷୟ ମହାନ୍ତି ଓ ବିଜୟ ମିଶ୍ର ମିଶି ତ୍ରିମୂର୍ତ୍ତି ଛଦ୍ମନାମରେ ଯାଯାବର ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ଏହାପରେ ବିଜୟ ମିଶ୍ର ଆଉ ପଛକୁ ଫେରି ଚାହିଁନଥିଲେ। ସେ ପରେ ଅଶାନ୍ତ ଗ୍ରହ, ଡୋରା, ଜଗାବଳିଆ, ଧର୍ମ ସହିଲେ ହେଲା, ଲକ୍ଷ୍ମଣ ରେଖା, ଯଶୋଦା, ଯାହାକୁ ରଖିବେ ଅନନ୍ତ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ମୋ କୋଳ ତୋ ଝୁଲଣା, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ଭୀଷ୍ମ ପ୍ରତିଜ୍ଞା, ସୁନା ଚଢ଼େଇ, I love my India, ବାହୁଡ଼ିଏ ମୋ ଜଗାବଳିଆ ଆଦି ବହୁ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ସମେତ 50ରୁ ଅଧିକ ସିନେମାରେ ସଂଳାପ ଲେଖିଥିଲେ। ସେ ବଟକୃଷ୍ଣ ନାୟକଙ୍କ ପ୍ରଯୋଜିତ ଓଡ଼ିଆ ସିନେମା ରଜନୀଗନ୍ଧାର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ସେ ଗତବର୍ଷ ରାଜ୍ୟ ସରକାରଙ୍କ ପ୍ରଦତ୍ତ ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏତଦ୍ ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ନାଟ୍ୟ ଚଳଚ୍ଚିତ୍ର ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଥିବା ହେତୁ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି।
ଏବଂ 48 ଘଣ୍ଟା ପ୍ରବଳ ଝଡ଼ ବର୍ଷା, ବଜ୍ରପାତ ସମ୍ଭାବନା। ଆସନ୍ତା ସପ୍ତାହେ ଧରି ରାଜ୍ୟରେ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି। ଏବେ କାଳବୈଶାଖୀ ପ୍ରଭାବରେ ରାଜ୍ୟବ୍ୟାପୀ ଝଡ଼ ବର୍ଷା ଲାଗି ରହିଛି। କାଳବୈଶାଖୀର ପ୍ରଭାବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବାକୁ ଥିବାବେଳେ ଆସନ୍ତା 30ରେ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଓ ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ମିଆଁମାର, ଦକ୍ଷିଣ ପୂର୍ବ ବାଂଲାଦେଶ ଉପକୂଳ ଅଭିମୁଖେ ମୁହାଁଇବ। 3ରୁ 4 ଦିନ ଏହାର ପ୍ରଭାବରେ ପ୍ରାୟ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାର ଆଶଙ୍କା ରହିଛି। ଘୂର୍ଣ୍ଣିଝଡ଼ ଏବଂ ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଏ ସମୟରେ ସମୁଦ୍ରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବେ ଛତିଶଗଡ଼ ଉପରେ ଘୂର୍ଣ୍ଣିବଳୟ ରହିଛି। ମେଘାଳୟରୁ ଓଡ଼ିଶା ପର୍ଯ୍ୟନ୍ତ ସମୁଦ୍ର ଉପର ଦେଇ ଟ୍ରଫ୍ ଲାଇନ୍ ଲମ୍ବିଛି। ଏସବୁର ପ୍ରଭାବରେ କାଳବୈଶାଖୀ ଲାଗି ରହିବା ସହିତ 2 ଦିନ ଧରି ଝଡ଼ ବର୍ଷା, ବଜ୍ରପାତ ଘଟୁଥିବା ଲକ୍ଷ୍ୟ କରାଯାଇଛି। ଏହାର ପ୍ରଭାବ ଆହୁରି 48 ଘଣ୍ଟା ଅନୁଭୂତ ହେବ। ଏହି ସମୟରେ ପ୍ରବଳ ଝଡ଼, ବର୍ଷା, ବଜ୍ରପାତର ଆଶଙ୍କା ରହିଛି। ଆଜି 14ଟି ଜିଲ୍ଲାରେ ପ୍ରବଳ ଝଡ଼, କୁଆପଥର, ବୃଷ୍ଟି ଓ ଘଡ଼ଘଡ଼ି ସହିତ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସୋନପୁର, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଘଡ଼ଘଡ଼ି ସହିତ ବର୍ଷା ହେବ। ସୋନପୁର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଓ ବଲାଙ୍ଗୀରରେ କୁଆପଥର ବର୍ଷା ହେବ ଏବଂ ବଜ୍ରପାତର ଆଶଙ୍କା ରହିଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଓ କନ୍ଧମାଳରେ ପ୍ରବଳ ବର୍ଷା ହେବ। ଅନ୍ୟାନ୍ୟ ଅଞ୍ଚଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହି ଜିଲ୍ଲାଗୁଡ଼ିକୁ ଏଥିପାଇଁ ସତର୍କ ରହିବା ନିମନ୍ତେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ବଲାଙ୍ଗୀର, କୋରାପୁଟ ଓ ରାୟଗଡ଼ାରେ ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସେସବୁ ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ଏହାଛଡ଼ା ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। 28ରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତର ଆଶଙ୍କା ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।